ଆଜି ମାମା କ'ଣ କରିବା ଆମେ?
ଆଳୁ ପୋଟଳ କଷା କରିବା ଆଉ ଚାରୁମଗ ଆଉ କାଜୁ ଦେଇକି କରିବା।
ପୋଟଳ କ'ଣ କାଟି ଦେଇଛୁ?
ପୋଟଳ ହାଫ୍ କେଜି ଆଣିଥିଲି, ତାକୁ କାଟି ଦେଇଛି ଆଉ ଲୁଣ ହଳଦୀ ଗୋଳେଇ ଦେଇଛି। ଆଳୁ ଆଉ ପୋଟଳ କଟା ହେଇଯାଇଛି। ଗୋଟେ ଟମାଟୋ କାଟିଛି, ଗୋଟେ ପିଆଜ କାଟିଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଆଉ ଏ ତ ଚାରୁମଗ ଆଉ କାଜୁ ଅଛି, ତାକୁ ବାଟିଦେବା।
ଯିବା ତାହେଲେ।
ହୁଁ। ଆଉ ବଟା ସରିଗଲା, ଏବେ ତୋଳିଦେବା ଶିଳରୁ।
ଏ ଅଦା ରସୁଣ ମମି ଛେଚିଦେବା।
ଏ ଅଦା ରସୁଣକୁ ଟିକେ ଛେଚିଦେବା। ଛେଚି ଟିକେ ଭଲସେ ଟିକେ
ବାଟିଦେବା।
ବାଟିଦେଲେ। ଅଦା ରସୁଣକୁ ଆମେ ବାଟିଦେଲେ।
ଆମର କାଜୁ ଆଉ ଚାରୁମଗଜ ବଟା ହେଇଗଲା, ଏବେ କ'ଣ କରିବା?
ଏବେ ଯିବା ଚୁଲି ଲଗେଇବା, କରେଇ ବସିକି ପୋଟଳ ଆଳୁ କଷିବା।
ଚାଲ ଯିବା। ମାମା, ଆମ ଚୁଲି ଲାଗିଗଲା ଏବେ।
ଚୁଲିରେ ଏବେ କରେଇ ବସେଇବା।
ମାମା, କରେଇ ତାତିଗଲାଣି ଏବେ।
ଏବେ ତେଲ ପକେଇବା।
ଏ କେତେ ଗ୍ରାମ ତେଲ ହବ?
ଇଏ 25 ଗ୍ରାମ ତେଲ। ତା ଦେହରେ ମୁଁ ଯେଉଁ ପୋଟଳରେ ହଳଦୀ ଲୁଣ ଗୋଳେଇଥିଲି, ତାକୁ ଏବେ ତେଲ ତାତି ଆସିଲାଣି, ଏବେ ପକେଇଦେବା।
ଏ ପୋଟଳ ଆଉ ଆଳୁକୁ କେତେ ସମୟ କାଟିକି ରଖିଥିଲୁ?
ଆକୁ 5 ମିନିଟ୍ ହଳଦୀ ଲୁଣ ଗୋଳେଇକି ରଖିଥିଲି। ତାପରେ ଆକୁ ଆମେ ପକେଇଦେଲେ କରେଇରେ, ତାକୁ ଏମିତି ଭଲ ଭାବେ ଗୋଳେଇ ଦେବା, ତାକୁ ଟିକେ ଘୋରେଇ ଦେବା। ଚାପାଟା କାଢ଼ିଦେବା, ଫେର ଆଉ ଟିକେ ଖେଳେଇ ଦେବା। ତାପରେ ଆଉ ଟିକେ ଘୋରେଇ ଦେବା।
ଏମିତି କରିକି ତାକୁ ଭାଜିବା।
ହଁ, ଏମିତି କରିକି ତାକୁ ଟିକେ ତେଲରେ ଭଲ ଭାବେ କଷିଦେବା।
ହେଇଗଲାଣି ମାମା?
ହୁଁ, ଆଉ ଅଳ୍ପ ସମୟ, ଆଉ ଟିକେ ଘୋରେଇ ଦେବା। ନରମ ହେଇ ଆସିଲାଣି, ଆଉ ଟିକେ ଘୋରେଇ ଦେଲେ ହେଇଯିବ। ଏବେ କାଢ଼ିକି ଦେଖିବା। ହଁ, ହେଇ ଆସିଲାଣି। ଏବେ ପୋଟଳ କଷି ହେଇଗଲାଣି, ଏବେ କାଢ଼ିଦେବା।
କାଢ଼ିଦେଲେ। ଏବେ ତେଲରେ କଷିକି କାଢ଼ିଦେଲେ। କରେଇ ଅଛି, ତା ଦେହରେ ଆଉ ତେଲ ପକାଇବା। ତେଲ ଫାଷ୍ଟ ଦେବା।
ତେଲ ପକେଇଦେଲେ ଏବେ।
ତେଲ ତାତି ଆସିଲାଣି। ଏବେ ଯେଉଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତାପରେ ମୁଁ ଗୋଟେ ପିଆଜ କାଟିଛି, ଖଣ୍ଡ ଖଣ୍ଡ ଛୋଟ ଛୋଟ କରିଛି, ତାକୁ ପକାଇଦେବା। ଟିକେ ଖେଳେଇ ଦେଇକି ରାଗ ଲଙ୍କା ଗୁଣ୍ଡ ଏଇଟା ହାଫ୍ ଚାମଚରୁ କମ୍ ପକାଇଦେବା। ସେ ଟିକେ ପିଆଜ ନରମ ହେଇ ଆସିଲେ ଅଦା ରସୁଣ ଯେଉଁ ବାଟିଥିଲେ ତାକୁ ପକାଇବା। ପିଆଜ ଟିକେ ନରମ ହେଇ ଆସିଲାଣି। ଏବେ ଯେଉଁ ଅଦା ରସୁଣ ଆମେ ବାଟିଥିଲେ ତାକୁ ପକାଇଦେବା।
ତାପରେ କ'ଣ କରିବା?
ତାପରେ ମସଲା ପକାଇବା। ଆମର ଅଦା ରସୁଣ ପିଆଜ କଷି ହେଇ ଆସିଲାଣି। ଏବେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ହାଫ୍ ଚାମଚରୁ କମ୍ ତାକୁ ପକାଇଦେବା। ଅଳ୍ପ ଟିକେ ପାଣି ଦେଇଦେବା ମସଲା କଷି ହେବା ପାଇଁ।
ହଁ, ଜିରା ଗୁଣ୍ଡ ଧନିଆ ଗୁଣ୍ଡ ପକେଇଦେଲେ ଏବେ।
ଏବେ ହାଫ୍ ଚାମଚ କମ୍ ଗୋଟେ କରି ମସଲା ପକାଇବା। ତାକୁ ଭଲସେ କଷିଦେବା। ଦୁଇଟା କଞ୍ଚା ଲଙ୍କା ପକାଇଦେଲେ। କଞ୍ଚା ଲଙ୍କାଟା ଯିଏ ବେଶୀ ରାଗ ଖାଇବେ କଞ୍ଚା ଲଙ୍କା ପକାଇବେ, ନହେଲେ ନ ପକାଇଲେ ବି ଚଳିବ। ଟିକେ ପାଣି ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ କମ୍, କାରଣ ଆମେ ଗୋଳେଇଥିଲେ ପୋଟଳରେ, ଅଳ୍ପ ପକାଇଲେ। ଲୁଣ ଅଳ୍ପ ପକାଇବା।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ, କାରଣ ଆମେ ପୋଟଳରେ ଗୋଳେଇଥିଲେ। ତାକୁ ଟିକେ ଭଲସେ ଖେଳେଇଦେବା। ତାପରେ ଗୋଟେ ଟମାଟୋ କାଟିଥିଲେ ତାକୁ ପକାଇବା।
ହଁ, ଟମାଟୋ ପଡ଼ିଗଲା। ଏବେ କ'ଣ କରିବା?
ଏବେ ଅଳ୍ପ ପାଣି ଦେଇକି ଟମାଟୋଟା ମେଲ୍ଟ କରିଯିବ, କଷି ହେଇଯିବ। ଅଳ୍ପ ପାଣି ଦେଇଦେବା। ମସଲା କାଳେ ଲାଗିଯିବ, ଏମିତି ଲଗାତାର ତାକୁ ଖେଳଉଥିବା। ଏବେ ଲଗାତାର ଏ ମସଲା କେମିତି କଷୁଥିବା। ଆମର ଟମାଟୋ ନରମ ହେଇ ଆସିଲାଣି। ଏବେ ଯେଉଁ କାଜୁ ଆଉ ଚାରୁମଗଜ ବାଟିଥିଲେ ତାକୁ ପକାଇଦେବା।
ପାଣି ଦିଆହବ?
ନା, ଇଏ ପଡ଼ିବ।
ପୋଟଳ ଆଉ ଆଳୁ।
ହୁଁ।
କଷି ହେଇଗଲାଣି।
ଏବେ କଷି ହେଇ ଆଇଲାଣି। କାଜୁ ଆଉ ଚାରୁମଗଜ ପଡ଼ିଲେ ବେଶୀ ସମୟ କଷିବାନି ମସଲା। ତାପରେ ଇଏ ହେଇଗଲାଣି ଶୁଖିଲା ଶୁଖିଲା। ଏବେ ଯେଉଁ ପୋଟଳ ଆଳୁ କଷିକି ରଖିଥିଲେ ତାକୁ ପକାଇଦେବା। ଆଳୁ ପୋଟଳ ଟିକେ ପକେଇକି ଟିକେ ଗୋଳେଇ ଗାଳେଇ ଦେବା ଭଲସେ। ହେଇ ଆସିଲାଣି। ଏବେ କ'ଣ କରିବା, ଯେଉଁ ବଟା ରଖିଥିଲେ ସେ ତାର ଧୋଇକି ଦେଇଦେଲେ।
କାଜୁ ଆଉ ପୋସ୍ତ ବଟାଟା।
ନାଇଁ, ପୋସ୍ତ ନୁହଁ, ଚାରୁମଗଜ।
ଚାରୁମଗଜ ବଟାଟା।
ଦେଇଦେଲେ। ତାପରେ ଏଇ ଯେଉଁ ରଖିଥିଲେ ତସଲାରେ ପୋଟଳ ଆଳୁ, ହଁ, ତାକୁ ଧୋଇକିନା ପାଣି ଦେଇଦେଲେ।
ତା ପାଣିଟା ବି। ପାଣି ଦେଇ ସାରିଲା ପରେ କେତେ ସମୟ ରହିବ?
ଇଏ ଅଳ୍ପ ସମୟ ରହିବ। ଆଳୁ ଆଉ ଆଳୁ ସିଝିଗଲେ, ପୋଟଳ ତ ତେଲରେ ସିଝି ଯାଇଛି, ଆଳୁ ଟିକେ ସିଝିଗଲେ କଢ଼ା ହେବ। ଆଉ ଅଳ୍ପ ପାଣି ଦେଇଦେବା। ଯେହେତୁ ଆମର ଚୁଲିରେ ହେଉଛି, ଟିକେ ପାଣି ଦେଲେ ଜଲ୍ଦି ତ ଚୁଲିରେ ହେଇଯାଏ ନା, ପାଣି ମରିଯିବ ଜଲ୍ଦି। ଏବେ ଟିକେ ଦେଇଦେଲେ ଆଳୁ ସିଝିବା ଯାଏ ରହିବ।
ଘୋରେଇ ଦେବା।
ଏତିକି ଆମର ପାଣି ଦେଲେ ଆମର କଷା ହେବ। ଝୋଳ ହେଇଥିଲେ ଆଉ ଟିକେ ପାଣି ଦେଇଥାନ୍ତେ। ତାପରେ ଆମକୁ ଘୋରେଇ ଦେବା। ଚୁଲିକି ଜୋରରେ ଜଳେଇବାନି, ଯେମିତି ଅଳ୍ପ ଜାଳରେ ତାଉ ହେଉଥିବ, ସେଥିରେ ସେମିତି ରଖିକିନା ବସେଇଥାଉ କରେଇଟା। ଏବେ ଦେଖିଦେବା ଆମର ଆଳୁ ସିଝିଲାଣି କି ନାହିଁ।
ଏ 10 ମିନିଟ୍ ହେଲାଣି ଏମିତି ସିଝିଛି ନା?
10 ମିନିଟ୍ କମ୍ ହେବ, ଚୁଲିରେ ଜଲ୍ଦି ହୁଏ ନା। ଆଳୁ ସିଝିଗଲାଣି, ଆମର କଷା ପରି ହେଇ ଆସିଲାଣି। ଏବେ କ'ଣ କରିବା, ଚୁଲିରୁ ଓହ୍ଲେଇଦେବା।
ହେଇଗଲାଣି ତରକାରୀ ତାହେଲେ ହେଇଗଲା।
ଏବେ ଟିକେ ଅଗ୍ନିକି ଦେଇଦେବା।
ଆଉ ସେ ଜହ୍ନି କାହିଁ ଆଣିଛ?
ଜହ୍ନି ଆଣିଛି, ଚୁଲି ଏକା ଲିଭିଯିବ ନା, ତା ପୋଡ଼ିଦେବା। ପୋଟଳ ଆଳୁ କଷା ଏବେ ଓହ୍ଲେଇଦେବା ଚୁଲିରୁ। ମୋର ପୋଟଳ ଆଳୁ କଷା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ।